ବନ୍ଧୁଗାଁ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ଡି ଏଙ୍କାଟି, ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ବିଜୟ ବେହେରା, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବନ୍ଧୁଗାଁ ବ୍ରାଞ୍ଚ ମ୍ୟାନେଜର ମନୋଜ ସାମନ୍ତରାୟ, ଆଲମଣ୍ଡା ବ୍ରାଞ୍ଚ ମ୍ୟାନେଜର ଲକ୍ଷ୍ମୀ ନାରାୟଣ ଦେହୁରୀ, ଅତିରିକ୍ତ କୃଷି ଅଧିକାରୀ ନିହାରିକା ହିକକା, ସିଡିପିଓ ଗୀତାଞ୍ଜଳି ମହାରଣା, ବଡ଼ ସରପଲ୍ଲୀ ପଞ୍ଚାୟତ ସରପଞ୍ଚ ସୁନ୍ଦୁରୁ ପିଡିକା ପ୍ରମୁଖ ଉପସ୍ଥିତ ରହିଥିଲେ। ମିଶନ ଶକ୍ତି ବିପିସି ବିକେ ପ୍ରଦୀପ କୁମାର ଋଣ ମେଳା ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କୁ ମିଶନ ଶକ୍ତିର ଏମ୍ବିକେ ମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଓଏଲ୍ଏମ୍ ବିଏଲ୍ସି ଚୈତନ୍ୟ ସଗରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ଆର୍ଥିକ ବର୍ଷ 2025-26ରେ ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ବନ୍ଧୁଗାଁ ବ୍ଲକକୁ 418 ସ୍ୱୟଂ ସହାୟକ ଗୋଷ୍ଠୀକୁ 15,80,27,000 ଟଙ୍କା ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ପାଇଁ ଦିଆଯାଇଥିଲା। ଏଥିପାଇଁ ଆଜି ଚଳିତ ଆର୍ଥିକ ବର୍ଷରେ ସ୍ଥାନୀୟ ବ୍ୟାଙ୍କଗୁଡ଼ିକ ମିଶନ ଶକ୍ତିର 412 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 17 କୋଟି 80 ଲକ୍ଷ ଟଙ୍କା ଋଣ ମଞ୍ଜୁର ହୋଇଛି। ତେଣୁ ସମସ୍ତ ବ୍ୟାଙ୍କ ମାର୍ଚ୍ଚ ମାସ ହୋଇଥିବାରୁ ଋଣ ମେଳାରେ ଉପସ୍ଥିତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡମି ଚେକ୍ ପ୍ରଦାନ କରିଥିଲେ। ଓଏଲ୍ଏମ୍ର ବିଏଲ୍ସି ଚୈତନ୍ୟ ସଗରିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଏମ୍ବିକେ, ସିଆର୍ପି, ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ କର୍ମୀ ସହଯୋଗ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।